ରଖିଲେ ହରି ମାରିବ କିଏ? ବାଲେଶ୍ୱର ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣାକୁ 4 ଦିନ ବିତିଯାଇଛି। ଅନେକ ମୃତ୍ୟୁବରଣ କରିଥିବା ବେଳେ ଅନେକ ଗୁରୁତର ସହିତ ଅନେକ ଆହତ ମଧ୍ୟ ହୋଇଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାରେ ସେଦିନ ଟ୍ରେନ୍ରେ ଥିବା ଜଣେ ଯାତ୍ରୀ ନୂଆ ଜୀବନ ପାଇ ଫେରିଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ମଠସାହି ଟୁଲଙ୍ଗ ସାହିର ବୃନ୍ଦାବନ ବାରିକ। ସେଦିନ ଟ୍ରେନ୍ ଦୁର୍ଘଟଣା କେମିତି ଥିଲା ଏବଂ ପରବର୍ତ୍ତୀ ଅବସ୍ଥା କ'ଣ ଥିଲା, ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ବୃନ୍ଦାବନ।
ସମୟରେ ଆକ୍ସିଡେଣ୍ଟ, ମାନେ ଯେତେବେଳେ ଆକ୍ସିଡେଣ୍ଟ ହେଲା ତାର 2-3 ସେକେଣ୍ଡ ପୂର୍ବରୁ ଟ୍ରେନଟା ଡିରେଲ୍ଡ ହେଇଗଲା। ଡିରେଲ୍ ହେଲା ମୁଁ ଜାଣିପାରିଲି। ତାପରେ ମୁଁ ବହୁତ ଜୋରସେ ଧରିଲି, ମାନେ ସିଡ଼ି ଉପରକୁ ଚଢ଼ିଲା, ସିଟ୍କୁ ଚଢ଼ି ଉପରକୁ ଚଢ଼ିଲା ବେଳେ ସିଟ୍ ଦୁଇଟାକୁ ଧରିଲି ଏବଂ ଧରିକି ବହୁତ ଜୋରରେ ଧରିଲି। ଟ୍ରେନଟା ଧକ୍କା ମାରିବା ସଙ୍ଗେ ସଙ୍ଗେ ଉପରକୁ ତଳକୁ ଖସିଗଲା। ଖସିଲା ଅବସ୍ଥାରେ ମୁଁ ଯେମିତି କଷ୍ଟମଷ୍ଟ କରିକି ମାଡ଼ ହେଲା, ପ୍ଲସ୍ ବ୍ୟାଗଟା ଥିଲା ମୋ ପଛରେ, ବଞ୍ଚିଗଲି। ଆଉ ଅନ୍ୟମାନେ ମୁଁ ଜାଣିବା ଭିତରେ ମୋରି ସାମ୍ନା ଉପରେ ମୁଁ ଯେତେବେଳେ ମାନେ ଭଲ ଥିଲା, ଦୁଇଟା ଝିଅଙ୍କୁ ଦେଖିଥିଲି ଉପରେ ଥିଲେ। ସେମାନେ ତଳକୁ ଆକ୍ସିଡେଣ୍ଟ ପରେ ଦେଖିଲା ବେଳକୁ ସେମାନେ ସ୍ପଟ୍ ଡେଥ୍ ହେଇଛନ୍ତି। ସାଇଡ଼ର ଲୋକ ଗୁଡ଼ାକ ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଗୋଟେ ସ୍ତ୍ରୀ ଲୋକର ଗୋଡ଼ ଖଣ୍ଡେ ଖଣ୍ଡିଆ ହେଇଛି। ଆଉ ମୁଁ ନିଜେ କେମିତି ବାହାରିବି ଆଗେ ଏମର୍ଜେନ୍ସି ଡୋରରେ ଖୋଜିଲି। ବାହାର କରିବା ସଙ୍ଗେ ସଙ୍ଗେ ମୁଁ ବାହାରିଲା ପରେ ଆଉ ଦୁଇ ଜଣଙ୍କୁ ବାହାର କଲି। ତାପରେ ଆଉ ଜଣେ ଲୋକ ବି ମୋତେ ସହାୟତା କଲା। ଆମେ ଦୁଇ ଜଣ ମିଶିକି ଜଣେ ଦୁଇ ଜଣଙ୍କୁ ବାହାର କଲୁ। ତାପରେ ମୁଁ ଆଉ ରହିଲିନି, ପଳେଇ ଆସିଲି। ମୋର ଏଇ ବାଁ ପଟେ ମୁଣ୍ଡରେ ଏଇଠି ଇଞ୍ଜୁରି ହେଇଛି, ଏଇଠି ହେଇଥିଲା, ମାଡ଼ ହେଇଥିଲା। ବର୍ତ୍ତମାନ ଫୁଲାଟା କମିଯାଇଛି, କିନ୍ତୁ ତା ଭିତରେ ଶିରଟା ବଥା ହେଉଛି, ପ୍ଲସ୍ ମୁଣ୍ଡ ଟିକେ ବୁଲେଇ ବୁଲା ହେଉଛି। ମୁଁ ଡକ୍ଟର କହିବା ଅନୁସାରେ ସ୍କାନ୍ କରିକି ଏବେ ଅଛି, ଡକ୍ଟରଙ୍କୁ ଭେଟ କରିବି। ହଁ, ମୁଁ ସେଟା ହେଉଛି ପୁନର୍ଜନ୍ମ ଲାଭ କରିବା ସଙ୍ଗେ ସମାନ। ଭଗବାନଙ୍କୁ ଆଶୀର୍ବାଦ, ଅଶେଷ ଧନ୍ୟବାଦ। ଆଉ ତା ଛଡ଼ା ଆଉ କିଛି ରାସ୍ତା ନାହିଁ। ମୁଁ ଏମିତି କହୁଛି, ଭଗବାନଙ୍କୁ ଡାକୁଛି, ଏଭଳିଆ ନେକ୍ସଟ ଆଉ କେବେ ଏଭଳିଆ ଦୁର୍ଘଟଣା ନ ଘଟୁ, ମାନେ ଏଭଳିଆ ଦୁର୍ଘଟଣା ଯେମିତି ନ ଘଟୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି।